ହାତରେ କୋଦାଳ, ମୁଣ୍ଡରେ ମାଟି ଟୋକେଇ। ଇଏ ସିନେମାର ସୁଟିଂ ନୁହେଁ, ଇଏ ହେଉଛି ଗାଁ ରାସ୍ତା ନିର୍ମାଣ ଚିତ୍ର। ବାରମ୍ବାର କହିବା ପରେ ବି ପ୍ରଶାସନ ନ ଶୁଣିବାରୁ ନିଜେ ଶ୍ରମଦାନ କରି ଗାଁ ଲୋକେ ନିର୍ମାଣ କରୁଛନ୍ତି ଗାଁ ରାସ୍ତା। ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବାଙ୍କି ପୋଖରୀକୁ ରାସ୍ତା ନିର୍ମାଣ କରିଛନ୍ତି ଗାଁ ଲୋକେ। ଗଲା 25 ବର୍ଷ ପୂର୍ବେ କେନାଲ ଉପରେ ନିର୍ମାଣ ହୋଇଥିବା ପୋଲ ଭାଙ୍ଗିରୁଜି ଗଲାଣି। ରାସ୍ତାଟିଏ ନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। 5ଟି ୱାର୍ଡର 600ରୁ ଉର୍ଦ୍ଧ୍ୱ ଲୋକେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରାସନ ପାଇଁ ପଞ୍ଚାୟତ ଅଫିସକୁ ବି ଯିବା କଷ୍ଟକର ଏମାନଙ୍କ ପାଇଁ। ରାସ୍ତା ନଥିବାରୁ ଗାଁକୁ ଆସିପାରେନି ଆମ୍ବୁଲାନ୍ସ, ଫଳରେ ରୋଗୀକୁ ବୋହି ମୁଖ୍ୟ ରାସ୍ତା ଯାଏ ନେବାକୁ ପଡ଼େ।
ତାପରେ ସାର୍, ଏଇଭଳିଆ ଅସୁବିଧାରେ ଆମେ ପଡ଼ିଛୁ। ଯାହା ପାଖକୁ ଗଲେ, ସରପଞ୍ଚଠୁ ଧରିକି ବ୍ଲକ ଯାଇ, ସେ କିଛି ଆମ କଥା ଶୁଣୁନାହାନ୍ତି। ଆମର ଏଇଭଳିଆ ରୋଡ଼ ହେଇଛି, 500 ଲୋକ ଏପଟେ ଆତାଯାତ ଆଜ୍ଞା। ଆମେ ଆତାଯାତ ଭିତରେ ଯେକୌଣସି ଲୋକଙ୍କ ପାଖକୁ ଗଲେ ବି, ଗୋଟେ ସରପଞ୍ଚ ପାଖକୁ ଗଲେ ସିଏ ଶୁଣୁନାହାନ୍ତି। ଭୋଟ ବେଳେ ଆସି କହୁଛନ୍ତି, ଆମକୁ ଭୋଟ ଦିଅ, ଆମେ ଏ କାମ କରିଦେବୁ, ସେ କାମ କରିଦେବୁ, ରୋଡ଼ କରିଦେବୁ, ଅନ୍ୟାନ୍ୟ ସବୁ କିଛି କରିଦେବୁ। କିଛି କେହି କରିବାର ନାହିଁ। ତାପରେ ଏଇଭଳିଆ ଅସୁବିଧା ଆମେ ପଡ଼ିଗଲୁ ସାର୍। ଆଜି ବର୍ଷା ହେଇକି ସବୁ ଛିଡ଼ି ଛାଡ଼ିଗଲା। ଅସୁବିଧା ପଡ଼ିବାରୁ ଆମେ ଗାଁ ଲୋକ ଡାକିକି କାମ ଆସି କରୁଛୁ। ଆଉ କାମ କ'ଣ, ଏଇ ତ ଛିଡ଼ିଗଲା ଯୋଗୁଁ ଆମେ ବାଲିଅଖା ଫାଲିଅଖା ଆଣିକି ଦେଉଛୁ। ଗାଁରେ ସମସ୍ତେ କହିଲେ ନିଜ କାମ ନିଜେ କରିବା, ଆଉ କାହା ପାଖକୁ ଯିବା ନାହିଁ। ଏଇ କାମ ସବୁ ହେଉଛି। ଆଉ
ସାର୍, ଏଇଟା ଆମର ଜଗନ୍ନାଥପୁର ପଞ୍ଚାୟତ ବାଙ୍କିପୋଖରୀ ସାହି, ବାରବାଟୀ ସାହି ବି ଆ ଦେହରେ ରହିଛି। ପଞ୍ଚାୟତକୁ ସାର୍ ଡାଇରେକ୍ଟ ଏଇଟା ରୋଡ଼। ଆମେ ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛୁ। 97 ମସିହାରେ ସାର୍ ବ୍ରିଜ୍ ହେଇଥିଲା। ବିଶେଷ କରି ପାଣି ହେଇଗଲା ପରେ ଆମେ ଏଠି ଯିବା ଆସିବା କରିପାରୁନୁ। ଡେଲିଭରି ସ୍ତ୍ରୀ ଲୋକ ବି ଗଲା ପାଇଁ 108କୁ ଡକିଲା ବେଳକୁ ଅଧ ବାଟରେ ରହୁଛି, ଟେକିକି ନେବାକୁ ପଡ଼ୁଛି ସାର୍। ଏମିତି ତ ଅସୁବିଧାରେ ପଡ଼ିକି ରହୁଛୁ ଆମେ ସାର୍। ପଞ୍ଚାୟତରେ ବି ଜଣେଇଛୁ, ଆମ ବ୍ଲକରେ ବି ଜଣେଇଥିଲୁ, ଏମିତି ସବୁ ସମସ୍ତଙ୍କୁ ସାର୍ ଜଣେଇଛୁ। ଇଏ ହେଇପାରୁନି ସାର୍, ଆମକୁ ଏମିତି ହଇରାଣ କରୁଛନ୍ତି। ଆଉ ଆଜି ସାର୍ ଏଇ ଭାଙ୍ଗିଯିବା ହେତୁ, ଏଇ ବର୍ଷା ପାଇଁରେ ଯିବା ଆସିବା ପାଇଁ ଅସୁବିଧା ହେବାରୁ ଗାଁ ଲୋକ କିଛି ଆସିକି ଏଠି କାମଦାମ କରୁଛନ୍ତି। ଆଉ ସାର୍, ଏଠି ବାଲି ଅଖା ବସ୍ତା କଲେ, କିଳା ଫିଳା ବାଡ଼େଇଲେ, ଚେକା ଫେକା ଆଣିକି ସବୁ ଗଦାଗଦି କରିକି ଆମେ ସିଟିଂ କରିଛୁ। ଆଉ
ଏହି ରାସ୍ତା ଖରାପ ଥିବା ସମସ୍ତେ ଜାଣନ୍ତି, ନେତା ବି ଅଧିକାରୀ ବି। ଏହି ରାସ୍ତା କରାଇ ଦେବାକୁ ହିଁ ଭୋଟ ନିଅନ୍ତି ନିର୍ବାଚିତ ଲୋକ ପ୍ରତିନିଧି। କିନ୍ତୁ ବର୍ଷ ପରେ ବର୍ଷ ବିତିଛି ସିନା, ଗାଁର ଚିତ୍ର ଉପାନ୍ତ ଇଲାକାଠାରୁ ବି ଆହୁରି କଦର୍ଯ୍ୟ। ଆଉ ଗୋଡ଼ ଭାଙ୍ଗି ନେହୁରା ହେବାକୁ ଜୋ ନାହିଁ। ନିଜ କାମ ନିଜେ କରି ଗାଁ ଲୋକେ ଦେଖାଇ ଦେଇଛନ୍ତି ମୋ ସରକାରର ମତଲବ କ'ଣ।
ଅସୁବିଧା ଆଜ୍ଞା, ଆମର ଏଠି ଗୋଟେ ବଡ଼ ଏସି ଗାଁଟା ଅଛୁ ଆଜ୍ଞା। ରୋଡ଼ ବାଟ ବହୁତ ଅସୁବିଧା ଆଜ୍ଞା। ଗୋଟେ ବ୍ରିଜ୍ 25 ବର୍ଷ ହେଲାଣି ଆଜ୍ଞା, ସିଏ ହେଇକି ନହେଲା ଭଳିଆ। ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି। ସିଏ ଦୁଇ କର ଛିଡ଼ିଗଲେ ବର୍ଷା ଦିନେ ବହୁ ହଇରାଣ ହେଉଛୁ। ରାତି ଅଧେ 3 ପରେ କୌଣସି ଗୋଟେ ପେସେଣ୍ଟ ଯଦି କ'ଣ ଇଏ ହେଲା, ଆମ୍ବୁଲାନ୍ସ ବି ଗାଁକୁ ଆସିପାରୁନି। ଆଉ ଆମେ ନିଜେ କାନ୍ଧେଇକି ଆଜ୍ଞା ଆମେ ନେଇକି ପୁଣି ମେଡ଼ିକାଲ ଯିବୁ। ଆଉ ଆଜ୍ଞା, ଇଏ ଯେକୌଣସି ପ୍ରଶାସନକୁ ଆମେ ଯେକୌଣସି ଗୁହାରି କଲୁ, ସିଏ ସମସ୍ତେ କହିଲେ ହଁ, ଆମେ ଏଇଟା ଆମେ କରିଦେବୁ, ଆ କରିଦେବୁ, ତା କରିଦେବୁ। କେହି ଆଜ୍ଞା କଲେନି। ଆଉ ବାଧ୍ୟ ହିଁ ଆମ ଗ୍ରାମବାସୀ ଆମେ ସମସ୍ତେ ଏକଜୁଟ ହୋଇ ଆଜ୍ଞା ଆମ ନିଜ କାମ ଆମେ ନିଜେ କରୁଛୁ। ଆଉ ସଦାବେଳେ ବି ଆମେ ଆଜ୍ଞା ନିଜ କାମ ନିଜେ ଆମେ କରୁଛୁ। ଆଉ ସବୁ ଗାଁରେ ଢଳେଇ ସବୁ ଇଏ ଆଜ୍ଞା, ଏଇଠୁ ତଥାପି 2-3 କିଲୋମିଟର ହେବ, ସେ କାଦୁଅ ପଙ୍କରେ ବି ଆଜ୍ଞା ସଦାବେଳେ ପାଇଁ ଆମେ ଯାତାୟାତ କରୁଛୁ।
ସେ ଅଭିଯୋଗ ମୋ ପାଖକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ଅଭିଯୋଗ ଯଦି ପହଞ୍ଚିବ, ତାର ଅନୁସନ୍ଧାନ କରି କେମିତି ଯଥାଶୀଘ୍ର ତାଙ୍କର ସୁବିଧା ହେବ, ସେ ବାବଦରେ ପଦକ୍ଷେପ ଗ୍ରହଣ କରାଯିବ।
ଗାଁ ରାସ୍ତା ତିଆରି ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏ ଗାଁ ରାସ୍ତା ନହେବା ପଛରେ ଖଳନାୟକ କିଏ, ତାକୁ ଖୋଜୁଛନ୍ତି ଗାଁ ଲୋକେ। ପିପିଲିରୁ ଭୁବନାନନ୍ଦ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।